ଏବେ ଆମେ ଟିକେ ମାର୍କେଟ ଯିବୁ, କାହିଁକିନା ବହୁତ ଦିନ ହେବ ବର୍ଷା ହେଉଥିଲା। ଆଜି ଟିକେ ଦେଖିପାରୁଥିବେ ଖରା ଦେଇଛି, ରାସ୍ତା ଆମର ଟିକେ ଶୁଖିଛି, ତ ଆଜି ଗାଡ଼ି ବାହାରି ପାରିବ। ଆଜି ମାର୍କେଟ ଯିବା, କାହିଁକିନା ବହୁତ ସାରା ମାର୍କେଟିଂ କରିବାର ଅଛି। ମାର୍କେଟିଂ କରିକି ଆସିବା। ମୁଁ ତ ରେଡ଼ି ହେଇସାରିଲିଣି, କିନ୍ତୁ ଗେଲି ଏତେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ସେ ତାଙ୍କର ଗଡ଼ରେଜରେ ଅଣ୍ଡାଳି ଚାଲିଛନ୍ତି କେଉଁଟା ପିନ୍ଧିବେ। ଏଠି ଗୋଟେ ଶାଢ଼ୀ ବାହାର କରାହେଇଛି, ଆଉ ବହୁତ ଗୁଡ଼ା ଶାଢ଼ୀ ଏଠି ବାହାର କରିକି ସବୁ ରିଜେକ୍ଟ ହେଇସାରିଲାଣି। ଲାଷ୍ଟରେ ଏଇଟା ଫାଇନାଲ୍ ହେଇଛି, ଏଇ ଶାଢ଼ୀଟା ପିନ୍ଧିକି ବାହାରିବେ। ଏଇଟା ହେବ ତ ଠିକ୍ଠାକ୍? ଏଇଟା ହେବ ତ? ଓକେ। ତ ଗେହ୍ଲି ବି ଆମର ରେଡ଼ି ହେଇସାରିଲେଣି, ପୁରା ସଜବାଜ ହେଇକି ଶାଢ଼ୀ ଫାଢ଼ୀ ପିନ୍ଧିକି। କେମିତି ଲାଗୁଛନ୍ତି ଆପଣ ଟିକେ କମେଣ୍ଟ କରିକି କହିଦେବେ। ଓକେ, ସୁପର ଲାଗୁଛି। ଠିକ୍ ଅଛି, ମୋ ଆଡ଼ୁ ଆଗ ମୁଁ କହିଦେଉଛି। ଗୋଟେ କାମ କର, ତୁମେ ତ ନ୍ୟାଚୁରାଲ୍ ସଫା ଅଛ, ନ୍ୟାଚୁରାଲ୍ ବିୟୁଟି, ମୁଁ ତ ନ୍ୟାଚୁରାଲ୍ କଳା ଅଛି। ଗୋଟେ କାମ କର, ଟିକେ ପାଉଡ଼ର ଫାଉଡ଼ର ଲଗେଇକି ମୋତେ ଟିକେ ସଫା କର, ଆଉ ନହେଲେ ପୁଣି ମୁଁ ଅନ୍ଧାରରେ ହଜିଯିବି ଯେ।
ନା, ହଜିବନି।
ହଜିଗଲି। ଏଇଟା କ'ଣ ଭିକ? ଓକେ, ଛୋଟ କି ଭିକ ରଖାହେଇଛି। ଆଜି ପୁରା ସଫା ହେଇଗଲି। ଆଉ
ଆଉ ଟିକେ ତଳକୁ ନଉନା।
ଆକ୍ଚୁଆଲି ଗଲିଙ୍କର ହାତ ପାଉନି ମୁହଁକୁ, ଛୋଟିଆ ଗେଲି ତ ସେଇଥିପାଇଁ। ହଉ, ସଫା ହେଇଗଲି ନା କ'ଣ? ସଫା ହେଇଗଲି ନା କ'ଣ? ଏ ହେ, ମୁଁ ପୁରା ସଫା ହେଇଗଲି ନା କ'ଣ ଗେଲି? ହେଇ କଳା।
କୋଉଠି ପଳା?
ଅନ୍ଧାରକୁ ଗଲାବେଳକୁ କଳା ଦେଖାଯାଉଛି ଅତିରିକ୍ତ। ହୁଁ, ଏବେ ଟିକେ ସଫା ଦେଖାଯାଉଛି। ସେଇଟା କ'ଣ ପାଉଡ଼ର? ଓକେ, ଦେଖିଆ।
ଆସେ।
ପୁରା ସଫା ଦେଖାଗଲି। ଆମ ପାର୍ଲର।
ହେଇଛି ନା?
ହଁ, ପୁରା ସଫା।
ଦେଖ।
ପଚାରିଦିଏ ଟିକେ, ସଫା ଦେଖାଯାଉଛି ନାଇଁ ନା? କମେଣ୍ଟ କରିକି କହିବେ। ଓକେ, ରେଡ଼ି? ମୁଁ ବି ତ ରେଡ଼ି, ତୁମେ ରେଡ଼ି। ଆଉ ଏଥିରୁ କ'ଣ ଯିବ? ଏଇ ଜରିଟା ଯିବ। ଓକେ, ଏଇଟା ନେଇନିଅ। ଆଉ ହଁ, ଶାଢ଼ୀ ଫାଢ଼ୀ ରଖିଦେ। ମୋବାଇଲଟା ନେଇ ଆସେ। ଚାର୍ଜ ଫୁଲ୍ ହେଇଗଲାଣି ବୋଧେ। ହଁ, ଚାର୍ଜ ଫୁଲ୍। ଆଉ କ'ଣ ଯିବ କହିଲ?
ଆଉ କିଛି ନାହିଁ।
ସବୁ ଜିନିଷ ଆଉ ରେଡ଼ି ତ?
ହୁଁ।
ଓକେ, ଟିକେ ସାଙ୍ଗରେ ଦେଇଦା ଏଇଠି। ଆରେ, କେମିତି ଲାଗୁଛି କମେଣ୍ଟ କରି କହିବେ ନିହାତି। ଭଲ ଲାଗୁଛି?
ହଁ, ଭଲ ତ ଲାଗୁଛି।
ଓକେ, ବାହାରେ ପୁରା ଖରା ବି ପୁରା ପ୍ରବଳ ହେଉଛି ଦେଖନ୍ତୁ। ହଉ, ଯିବା କେଲି, ଜଲ୍ଦି ଯାଇକି ଜଲ୍ଦି ଆସିବା, ନହେଲେ ପୁଣି ବର୍ଷା ଯଦି ହେଇଯିବ, ଆମ ରାସ୍ତା ତ ଜାଣିଛନ୍ତି, ଘରକୁ ଆଉ ଆସି ହେବନି। ପୁଣି ଚାଲି ଚାଲି ସେଠୁ ଗେଲିକୁ ନହେଲେ କାନ୍ଧରେ ବସେଇକି ନେଇକି ଆସିବାକୁ ପଡ଼ିବ। ଯିବା ତାହେଲେ?
ହୁଁ।
ଓକେ, ମୋ ଗାଡ଼ି ଚାବି କେଉଁଥିରେ ଅଛି?
ଅଛି।
ହଁ, ଓକେ। ଆଉ ଏଠି କିଛି ନେବାର ନାହିଁ?
ହୁଁ।
ସବୁ ରେଡ଼ି ଫାଇନାଲ୍? ଯିବା? ମୋବାଇଲଟା ନେଇନି। ହଉ, ତୁମେ ଲାଇଟ୍ ଅଫ୍ କରିକି ଆସ, ମୁଁ ତଳେ ଗାଡ଼ି ପାଖକୁ ଯାଉଛି, ଗାଡ଼ିଟା ଟିକେ ବାହାର କରେ, ହେଲା? ଓକେ, ବନ୍ଦ କରିଦେଲି ଫ୍ୟାନ୍। ଆରେ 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 ଆରେ, ପରଫ୍ୟୁମ୍ ମାରି ସାରିଲିଣି। ଯାହା ହଉ, କେତେ ଦିନ ହେଲା ଝାଳ ଝାଳ ବାସୁଥିଲି, ଆଜି ଟିକେ ବାସିବେ ଠିକ୍ ଠାକ୍।
କାଲି ସଫା କରିଦେଇଛି।
ଓକେ, ଯିବା ତାହେଲେ, ଲେଟ୍ ହେଇଗଲାଣି ବହୁତ, ଜଲ୍ଦି ଯାଇକି ଜଲ୍ଦି ଆସିବା। ଚାଲ।
ଚାଲ ଚାଲ, ଗାଡ଼ି ବାହାର କର।
ହୁଁ, ହଉ, ଠିକ୍ ଅଛି, ତଳକୁ ଯିବା। ଗାଡ଼ି ବହୁତ ଦିନ ହେଲା ବାହାରିନି, ତାର ଅବସ୍ଥା କ'ଣ ହେଇକି ଅଛି କେଜାଣି। ପାଖାପାଖି ମାନେ ମାସେ ହେବ ବୋଧେ ଗାଡ଼ି ବାହାରିନି, କାହିଁକିନା କାଦୁଅ ଯେଉଁ ବର୍ଷା ହେଉଛି, ଗାଡ଼ିର ଅବସ୍ଥାଟା ଏମିତି ହେଇକି ଅଛି, ପୁରା ଧୂଳି ମଳି ହେଇଗଲାଣି। ଆଗକୁ ତାକୁ ଟିକେ ସଫା କରିବାକୁ ପଡ଼ିବ। କପଡ଼ା ନେଇ ନେବା। ଗାଡ଼ି ଆମର ମାସେ ଦେଢ଼ ମାସ ପରେ ବାହାରିଛି। ଖରା ପ୍ରବଳ ହେଲାଣି। ଓକେ, ବସ, ଆସ ବସ।
ମୁଁ ସେଇଠି ବସିଛି।
ଆରେ ଏଇଠି ବସ, ଆରାମସେ।
ତୁ ଷ୍ଟାର୍ଟ କର।
ମୁଁ ଷ୍ଟାର୍ଟ କରିଦେବି, ବସ। ଗଲା ଗଲା ଗଲା।
ହୁଁ।
ଓକେ, ହେଇଛି, ଯିବା ତାହେଲେ।
ହୁଁ।
ଓକେ, ଆସୁଛି ମା, ଆସୁଛି। Okay, bye bye. ରାସ୍ତାକୁ ଦେଖେଇଲ ଟିକେ, ଆମ ରାସ୍ତାଟା କେଉଁ ପ୍ରକାର ହେଇଛି।
ରାସ୍ତା ପୁରା ଅଲଗା ପ୍ରକାର ରାସ୍ତା ହେଇଛି ଦେଖନ୍ତୁ। ଟିକେ ଶୁଖିଛି ବୋଲି ଆଜି ଗାଡ଼ିଟା ବହୁତ ଦିନ ପରେ ବାହାରୁଛି। ବର୍ଷା ଟାଇମ୍ର ଗାଡ଼ି ସବୁ ଏଇଠି ରୁହେ, ଏଇଠୁ ଟୋଟାଲି ଘରକୁ ଯାଏନି। ମୁଁ ବର୍ଷା ପୂର୍ବରୁ ଯେଉଁ ଗାଡ଼ି ଭିତରେ ରଖିଥିଲି ଯେ ସେ ରହିଛି। ଏବେ ଆମେ ରାସ୍ତାରେ ଯାଉଛୁ, ପାଖାପାଖି ଅଧା ଅଧା ରାସ୍ତା ହେଇଗଲାଣି। ତ ମାର୍କେଟିଂ ଆଜି କ'ଣ କରିବା ସେ ପାଇଁ ଗେଲି କ'ଣ ଲିଷ୍ଟ କରିକି ଆଣିଛନ୍ତି କହିବେ ଏଇନା। କ'ଣ କ'ଣ ଲିଷ୍ଟ କରିଛ ରେ? କ'ଣ ଆସିବ?
ଆମର ଲିପଷ୍ଟିକ୍ ଆସିବ।
ଲିପଷ୍ଟିକ୍ କେତେ?
5
5-6 ପିସ୍। ଲିପଷ୍ଟିକ୍ ତୁମେ ତ ଲଗେଇନ, ଖାଲି ଆଣିକି କ'ଣ କରିବ? ତୁମେ ତ ଲିପଷ୍ଟିକ୍ ଲଗେଇବାରେ କାହିଁ ମୁଁ ଦେଖିନି ତୁମକୁ। ଆକ୍ଚୁଆଲି ଗେଲି ଲିପଷ୍ଟିକ୍ ଲଗାନ୍ତିନି, କହୁଛନ୍ତି ଲିପଷ୍ଟିକ୍ ଆଣିବା। ବାବାଲ ରାସ୍ତା ଭିଡ଼, ପୁରା ପ୍ରବଳ ଭିଡ଼। ଏଠି ଜଣେ ଲୋକାଲ ଟ୍ରାଫିକ୍ ଜଣେ ବାହାରିଲାଣି ଏଠି। ଏମାନେ କ'ଣ ରାଲି ଫାଲି କଲେ ନା କ'ଣ? ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟ। ତ ଏବେ ସବୁ କିଣାକିଣି କରିବା। ଚାଲନ୍ତୁ ଆଗ ତୁମର ଆଗ କିଣାକିଣି କରିବା ନା ମୋର? ମୋର ଆଗ। ଓକେ, ତ ମୋର ଗୋଟେ ସାର୍ଟ ନେବାର ଅଛି ଆଗ। ଚାଲନ୍ତୁ ଆଗ ଗୋଟେ ସାର୍ଟ ନେବା, ତାପରେ ତାଙ୍କର କ'ଣ କିଣାକିଣି ହେବ ସେଇଟା ଦେଖିବା। ବାସ୍ ଏଇଠୁ କିଣାକିଣି କରିବା। ଗାଡ଼ିଟା ଏଇଠି ରଖିଦେବା। ହେଲେ ବଡ଼। ଓକେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଡ୍ରେସ୍ ଦୋକାନ ପାଖରେ। ତ ଏଇଠୁ କିଣାକିଣି କରିଦେବା। ଗେଲି ପୁରା ରେଡ଼ି, ଚାଲ।
ଏଠିକି ତ ଆସିଥିଲେ ନା ଆଗରୁ?
ହଁ, ଏଇଠି ଆଗରୁ ନେଇଯା ପରା ଅଛି କି? ଫାଙ୍କା ଅଛି ଏବେ, ଦ୍ୱିପହର ଟାଇମ୍ ନା। ଏ ହେ
ସେ
କ'ଣଟା?
ପଞ୍ଜାବୀ ନବ ବାହାଘରକୁ ଯିବା ଆଉଥରେ।
ନାଇଁ, ପଞ୍ଜାବୀ ହରିୟାଣା ଫରିୟାଣା ମୋର କିଛି ନେବାର ନାହିଁ। ଓକେ, ପୁରା ଫାଙ୍କା ଫାଙ୍କା ଅଛି ଏଇନା, ପୁରାପୁରି ଫାଙ୍କା ଫାଙ୍କା। ଏଠି ଜୋତା କାଢ଼ିଦେବା। ମେନ୍ କଥା ଏଠି ଜୋତାଟା ରଖିଯିବ, ଯଦି କିଏ ନେଇଗଲା।
ଆଉ ଗୋଟେ ନୂଆ ଜୋତା ଚାଲ।
ଚାଲ ଚାଲ ଚାଲ। ଓକେ, ଏଇଠି ଭାଇ ଏମ୍ ସାଇଜ୍ର ସାର୍ଟ।
ଚେକ୍ସ ନା ୱାନ୍ କଲର୍ ନା ପ୍ରିଣ୍ଟେଡ୍?
ଭାଇ ନମସ୍କାର। ନମସ୍କାର। ଆମର ଜଣେ ସବସ୍କ୍ରାଇବର। ଏମ୍ ସାଇଜ୍ର।
ଚେକ୍ସ ନା ୱାନ୍ କଲର୍ ନା ପ୍ରିଣ୍ଟେଡ୍?
ନାଇଁ, ୱାନ୍ କଲର୍।
One colour.
ହଁ, ଏଠି ଟୋଟାଲ୍ ଭେରାଇଟିର ସବୁ ସାର୍ଟ ଏଇଠି ମିଳେ। ଅଧିକାଂଶ ଟାଇମ୍ ଏଇଠୁ ନେଉଛି। ହଁ, ୱାନ୍ କଲର୍।
ଦେଖିଦିଅ,
କେମିତିଆ କଲର୍ ତୁମେ ଚୁଜ୍ କର।
ସବୁ ଭଲ ଭଲ କଲର୍ ଅଛି। ଏଇଟା coffee colour, cherry colour, shining material, ଇଏ କଲର୍, ୟୁନିକ୍ କଲର୍ଟା ଅଛି। ଇଏ ବି ଜବରଦସ୍ତ କଲର୍, ସବୁ ପ୍ୟାଣ୍ଟ ଉପରେ କମ୍ବିନେସନ୍ ଜବରଦସ୍ତ ମସ୍ତ ଲାଗିବ।
ହଁ, ସେ ଲାଇଟ୍ଟା ନାହିଁ, ଲାଇଟ୍ ନେବାନି, ଏମିତିଆ ଗୋଟେ କଲର୍ ଅଛି।
ଏ କଲର୍ଟା ବି ନେଇନିଅ, ଇଏ ବି ଜେଣ୍ଟଲ୍ ଲୁକ୍ସ ଅଛି।
ଏଇଟା ଭଲ ଲାଗୁଛି। ଏଇଟା
ହୁଁ।
ହେଲା, ଏଟା କିନ୍ତୁ କଫି କଲର୍ଟା ସବୁ ପ୍ୟାଣ୍ଟ ଉପରେ କମ୍ବିନେସନ୍ଟା ବଢ଼ିଆ ଲାଗିବ।
ଏଇଟା ଏଇଟା। ହଁ, ଏମ୍ ସାଇଜ୍ ଅଛି ନା ଏଇଟା?
ଇଏ ପୁରା ପରଫେକ୍ଟ ଏମ୍ ସାଇଜ୍ ଅଛି ଆଉ ସ୍ଲିମ୍ ଫିଟ୍ ଅଛି। ହେଲା,
ଭଲ ଅଛି ଏଇଟା।
ଇଏ ସବୁ ପ୍ୟାଣ୍ଟ ଉପରେ କମ୍ବିନେସନ୍ ବଢ଼ିଆ ଲାଗିବ।
ଚେକ୍ କରିଦିଅ, ଏଇଟା ଭଲ ଅଛି। ନାଇଁ ନା, ହଁ, ପିନ୍ଧିକି ଚେକ୍ କରିଦେବା କି?
ହୁଁ,
ଆଜ୍ଞା।
କେମିତି ଲାଗୁଛି?
ଭଲ।
ମିରର ଟିକେ। ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ନା? ଚକୋଲେଟ୍ କଲର୍ ଅଛି। ଠିକ୍ ଅଛି। ଏଇଟା ନାଇଁ ନା, ଏଇଟା ଭଲ ଲାଗୁଛି ତ ଏଇଟା?
ଗୋଟେ ସେଠି ବୋତଲ ନାହିଁ ନା?
ହୁଁ, ଭଲ।
ଭାଇ, ନୂଆ ଉପରକୁ ସାର୍ଟ ଗୋଟେ
ନାଇଁ ନା, ଏଇଟା
ହଁ।
ବହୁତ ବଢ଼ିଆ ଲାଗିବ, ସେଟା ଭଲ କଲର୍ଟା ରଖିଦେ।
ଥାଉ, ଏଇଟା ଥାଉ। ହଁ, ଏଇଟା ଭଲ ଲାଗୁଛି। ଏଇଟା ତ ଇଏ ସେମ୍ ଅଛି ଦୁଇଟା ବୋଧେ ନା? ଏଇ ସାର୍ଟଟା ହେଇଗଲା ଫାଇନାଲ୍।
ହଁ, କେତେଟା ଅଛି?
ଗୋଟେ ବକେଟରେ ପକେଇଦିଅ।
ଉପରକୁ ଚାରିଟା ବାବୁ, ଉପରକୁ ଯା ନା, ଏଇ ଉପରକୁ ଯା।
ଦିଅ ଏଥିରେ।
ଚାରିଟା।
ରେଡ଼ି।
ଆରେ ତୁ ଯା ନା, ସେ କହୁଛି ଆଜ୍ଞା ବାଇ।
ହଉ ଭାଇ, ଆସୁଛେ। ହଁ, ବାଏ। ଚାଲ ଯିବା। ହେଇଗଲା। ଓକେ, ଦିଅ ଭାଇ।
450।
ଫର୍ ରାଇଟ୍ ପଇସାଟା କଲ। ଓକେ, thank you ଭାଇ।
ଓକେ।
ଚାଲ।
ମୋର ସାର୍ଟ ଏବେ ହେଇଗଲା, ଏବେ ଯିବା ଗେଲିଙ୍କର କିଛି ଡ୍ରେସ୍ ଫ୍ରେସ୍ କିଣିବାର ଅଛି ତାଙ୍କର, ମାନେ ଡ୍ରେସ୍ ମାନେ କ'ଣ, ତାଙ୍କର ଚୁଡ଼ିଦାର ପାଇଁ କିଛି କପଡ଼ା କିଣିବାର ଅଛି, ତ କିଣାକିଣି କରିବା ସେଇଟା ଆଗରେ ଯାଇକି। ଓକେ, ଧନ୍ୟ ଏଇଟା। ଓକେ, ଦେଖେ।
ଆପଣଙ୍କୁ ଓଭରଅଲ୍ ଏମ୍ବ୍ରଏଡରୀ ୱାର୍କ ଉପରେ ଆସିବ।
ଭଲ ଲାଗୁଛି କି? ଭଲ ଲାଗୁଛି? ଭଲ ଲାଗୁନି? ଏବେ ଆମେ ଯାଉଛୁ ଗୋଟେ ଷ୍ଟେସନାରୀ ଦୋକାନକୁ। ଗେଲି କହୁଛନ୍ତି ନେଲ୍ ପଲିସ୍ ନେବେ ବୋଲି, ନବାନି, ଖାଲି ଦେଖିକି ପଳେଇ ଆସିବା। ଏଇ ଗୋଟେ ହେଇ ଆସନ୍ତୁ, ଆସ।
ମୁଁ ଏଇ ଛୋଟ ଗାଡ଼ି
ଏ ଗାଡ଼ି ଗେଲି କହୁଛନ୍ତି ଏଇ ଗାଡ଼ି ସବୁ ନେବେ।
ଆଉ ଆସିନା
ଡାଜଲର।
ରେଗୁଲାର ନେବ ନା?
କ'ଣ କମ୍ପାନୀ? ଡେଜଲର।
ରେଟ୍ ନା ରେଟ୍
ସେଇଠି ଠିକ୍ ଅଛି। ଓକେ, ମୁଁ ଅଛି,
ହଁ, ଅଛି।
ଖାଲି ଲଗେଇ ନଉନ, ନବାନି ହେଇଛି। ଆଉ
ସେଇଟା ନା, ହଁ, ସେଇଟା ଏଇଟା ରେଡ୍ କଲର୍ ଆସିଛି। ଏଇ ସାଇଡ଼ଟା ରେଡ୍।
ଗେଲିଙ୍କର ଚୁଡ଼ି ପସନ୍ଦ ହଉନାହିଁ? ପସନ୍ଦ ହଉନି? ହଁ, ଏ ଚୁଡ଼ି ଅଛି ମୋତେ, ମୁଁ ଚୁଡ଼ି ବିଷୟରେ କେମିତି ଜାଣିବି? ତୁମକୁ ଯୋଉଟା ପସନ୍ଦ ସେଇଟା ନଉନ।
ସାଇଜ୍ ଛୋଟ ସାଇଜ୍ ତ ନାଗିବ ଜାଣ।
ହଁ, ସେଇଟା ଭଲ ଲାଗୁଛି ହେଲା, ଭଲ ଲାଗୁଛି। ମାର୍କେଟିଂ କରି କରି ଗେଲିଙ୍କୁ ପୁରା ଭୋକ ଲାଗିଗଲାଣି, ଏବେ ଦୁଇଟା କ'ଣ ଖାଇଦେବା। ଆମେ ଗୋଟେ ଫାଷ୍ଟ ଫୁଡ଼ ଦୋକାନକୁ ଆସିଛୁ। କ'ଣ ଖାଇବ କୁହ ଗେଲି ଏବେ?
ଚାଉମିନ।
ଚାଉମିନ ଖାଇବ? ଓକେ, ଆସ। ଚାଉମିନ ଖାଇବ ନା ପକୋଡ଼ା ଖାଇବ? ପକୋଡ଼ା, ଗୋଟେ ପକୋଡ଼ା ଆଉ ଗୋଟେ ଚାଉମିନ, ଚିକେନ୍ ଚାଉମିନ କରିଦେ।
ଗୋଟେ ପକୋଡ଼ା, ଗୋଟେ ଚାଉମିନ, ଚିକେନ ଚାଉମିନ ଆଉ ଗୋଟେ ପକୋଡ଼ା।
ହଁ, ଆସ। ଓହୋ, ସବୁଠାରୁ ଗେଲିଙ୍କର ଏଇ ଯେଉଁ ଷ୍ଟେସନାରୀ ଦୋକାନରେ ସେଇଠି ଅଧିକ ଲେଟ୍ ହେଇଗଲା। ସେ ମାନେ ଦୋକାନୀ ବି ମାନେ ଏତେ ଖୁଚୁରା ଦୋକାନୀ, ସେଇ ସେମ୍ ଜିନିଷ ବାହାରେ ଯଦି ସେଇଟା 50 ଟଙ୍କା, ସିଏ ସେଠି 150 ଟଙ୍କା କହୁଛି। ଯେମିତି ଆମେ କେବେ ଆଗରୁ କିଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ ତ, ମଙ୍ଗଳ ଗ୍ରହରୁ ଆଇଛୁ ତ ଆମେ। ଆଉ ଗେଲି ତ ତାଙ୍କର ବାର୍ଗେନିଂ କରିବାର ଏକ୍ସପର୍ଟ, ଏତେ ବାର୍ଗେନିଂ କରିଛନ୍ତି ଯେ ଲାଷ୍ଟ ମୁଁ କହିଲି ଛାଡ଼ ଛାଡ଼, ଦେଇକି ପଳେଇଯିବା। ପକୋଡ଼ାଟା ହେଇଯାଇଛି, ପକୋଡ଼ା ଖାଉଥାଉ, ଚାଉମିନଟା ନେଇକି ଆସୁଛି।
ନେଇକି ଆସ ସାଙ୍ଗେ ଖାଇବା।
ଆସ। ନାଇଁ ନାଇଁ, ତୁମେ ଖାଉଥାଅ, ମୁଁ ନେଇକି ଆସୁଛି।
ଆସ ଖାଇବା।
ଗେଲିଙ୍କର ଆକ୍ଚୁଆଲି ପକୋଡ଼ା ପସନ୍ଦ, ମୋର ଚାଉମିନ ପସନ୍ଦ ବୋଲି ସିଏ ଖାଲି ମୋ ପସନ୍ଦରେ ପସନ୍ଦ କହିକି କହିଦେଲେ ଚାଉମିନ ଖାଇବି।
ମୋର ପକୋଡ଼ା ବି ପସନ୍ଦ।
ହଉ, ଖାଉଥାଉ, ମୁଁ ନେଇକି ଆସୁଛି। ଏଠି ଜଣେ ଭାଇ ଆମର କମେଣ୍ଟ ଦେଇଛନ୍ତି, କୁମାର ଡି, ଅତି ସୁନ୍ଦର ଭାଇ, ଭିଡ଼ିଓ ଭଲ ଲାଗିଲା। Thank you ଭାଇ, ଯଦି ଭିଡ଼ିଓ ଆପଣ ଦେଖୁଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଦେଇଛନ୍ତି ରିଅଲ ରଜତ ତାଙ୍କ ନାଁ, ସବସ୍କ୍ରାଇବ୍ କରିଦେଇଛି ଭାଇ, thank you ଆପଣଙ୍କୁ ଭାଇ, and welcome to our YouTube family. ହଉ ଗେଲି, ଏବେ ପକୋଡ଼ାଟା ଖିଆ ହଉ,
ଖାଅ।
ଖିଆ ହଉ। ନାଇଁ, ତୁମେ ଆରମ୍ଭ କର। ଓକେ, ଏବେ ଖାଇବାଟା ଷ୍ଟାର୍ଟ କରିବା। ନେଇ ଆସ ଏଠି। ଆଗ ମୁଁ ଗୋଟେ ପିଆଜ ଖାଇଦେଉଛି, ଠିକ୍ ଅଛି, କାହିଁକିନା ପିଆଜଟା ମୋର ପସନ୍ଦ।
ଭଲ ହେଇଛି।
ଭଲ ହଁ,
ମୁଁ ତ ଖାଇବିନି କହିଥିଲି ନା।
କି ଆଶ୍ଚର୍ଯ୍ୟ କଥା, ତୁମେ ଖାଇ
ନା।
ତୁମେ ରଙ୍ଗ ଦେଖେଇ।
ଖା।
ନାଇଁ ନାଇଁ, ତୁମେ ଆଗ।
ଖା।
ଆରେ ମୁଁ ଖାଇଲିଣି, ତୁମେ ଖାଅ। ହଁ, ଆରାମସେ ଖାଅ, ଚିକେନଟା ମରିଯାଇଛି। ମୁଁ ଗୋଟେ ଖୁଆଇ ଦଉଛି, ନିଅ।
ଟିକେ।
ଆରେ ତୁମେ ତ ଖାଇଦେଲ।
ଏବେ ଯିବା। ତୁମେ କ'ଣ ବ୍ଲଗିଂ କଲନି? ହଁ, ଆସ ଆସ, ବସି ପଡ଼। ଆଡ଼ୁ ଗେଲି ବ୍ଲଗିଂ କଲେନି, ଠିକ୍ ଅଛି, ବସି ପଡ଼। ହଁ ବସ, ହଁ ବସ, ବାସ୍ ନିଅ କ୍ୟାମେରା। ହେଇଗଲା, ଓକେ ଯିବା। ମକା ଅଛି ଗେଲି, ମକା ନେଇଯିବ ନା ଘରକୁ?
ହଁ,
ଗାଡ଼ି ଏଇଠି ଥାଉ, ଏଇଠି ରହିବ। କେତେଟା ଆଣିବି? ଦୁଇ ତିନିଟା ମକା ନେଇ ନେବା ଘରକୁ ଖାଇବା ପାଇଁ ସମସ୍ତେ। ଭାଇ, ମକା କେତେ ଗୋଟେ ପିସ୍?
30।
30। ତିନିଟା ଦେଇଦେବେ।
ପାର୍ସଲ।
ହଁ, ପାର୍ସଲ।
ମକା ଦେବି ତ?
ହଁ,
କେଉଁ ଚ୍ୟାନେଲ୍ କି ଆପଣଙ୍କର?
ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍। ହଁ, ବ୍ଲଗିଂ କର।
ନେମ୍ ଅଛି କ'ଣ?
ହଁ, ଚ୍ୟାନେଲ୍ର ନାଁ ଅଛି ସୁଧାଂଶୁ ଅମିତା ବ୍ଲଗ୍।
ଆଜ୍ଞା।
ସୁଧାଂଶୁ ଅମିତା ବ୍ଲଗ୍। ହଁ।
ଏଇ ବାଲେଶ୍ୱର?
ହଁ, ବାଲେଶ୍ୱର।
କେଉଁଠି ଘର?
ଚାନ୍ଦିପୁର। ହଁ, ଡେଲି ଆମର ସେପଟେ ୱେଟ୍ କରୁଛନ୍ତି। ସୁଧାଂଶୁ ଅମିତା ବ୍ଲଗ୍ ମାରନ୍ତୁ।
ସ୍ପେଲିଂ?
SUDHANSU
ଆଜ୍ଞା। ANSU।
Space AMITA,
I P A.
Amita blog. ଉପରେ ଯୋଉଟା ଆସିଛି ମ୍ୟାଡ଼ାମ୍। ହଁ,
ଚାଲିଛି ଆଉ।
ସେଠି ସବସ୍କ୍ରାଇବ୍ କରିଦିଅନ୍ତୁ, ବାସ୍ ଚାଲିଥିବ। ଏ ଭିଡ଼ିଓଟା ଆସିଯିବ ରାତିରେ, ଦେଖିଦେବେ। ହଉ ଭାଇ, ଭାଇ ଆମର ଆମ ଚ୍ୟାନେଲର ନୂଆ ଫ୍ୟାମିଲି ମେମ୍ବର ଭାଇ ଆମର। ହାଇ କରିଦିଅନ୍ତୁ। ହାଇ। ହଉ, ଆସୁଛି ଭାଇ, thank you. ଆମର ଏଇଟା ଓକେ, ଏଇଟା ତ ଆଜ୍ଞା। ଗେଲି ଆମର ଏପଟେ ୱେଟ୍ କରିଛନ୍ତି। ନିଅ, ମକା ଆସିଗଲା। ମାର୍କେଟ କାମ ସବୁ ସରିଗଲାଣି, ଏବେ ଖିଆପିଆ ସରିକି ଆସିଲେଣି। ଗେଲି ତାଙ୍କର ଏବେ ଆଇସ୍କ୍ରିମ୍ କ'ଣ ନେବେ? କ'ଣ ଆଇସ୍କ୍ରିମ୍?
ଏଇଟା ବଟରସ୍କଚ୍।
ବଟରସ୍କଚ୍। ଭାଇ, ବଟରସ୍କଚ୍।
ଛୋଟଟା।
ଓକେ, କେତେ ଅଛି?
40 ଟଙ୍କା ଭାଇ।
ଏଇଟା ଧର। ନାଇଁ ଭାଇ।
Thank you ଭାଇ।
ଧନ୍ୟବାଦ।
Welcome.
ହେଲା, ଓକେ, ହେଇଗଲା। ଆଇସ୍କ୍ରିମ୍ ଏଇଠି ଖାଇବ ନା ରାସ୍ତାରେ ଯାଇ ବସିକି ଖାଇବ? ରାସ୍ତାରେ ଖାଇବ ତ? ଓକେ, ବସିଯାଅ। ମାର୍କେଟର ପାଖାପାଖି ସବୁ କାମ ସରିଗଲାଣି, ଏବେ ଘରକୁ ଯିବା। ସନ୍ଧ୍ୟା ବି ହେଇ ଆସିଲାଣି। ବସିଯାଅ। ରେଡ଼ି, ଯିବା। ଓକେ, ଆଜି ପାଇଁ ମାର୍କେଟରେ ଯାହା ବି ଯେତିକି କାମ ଥିଲା ସବୁ ସରିଯାଇଛି। ଏବେ ସନ୍ଧ୍ୟା ବି ହେଇ ଆସିଲାଣି, ଆମେ ଘରକୁ ଯିବା। ଗେଲି ଏଠି ଛିଡ଼ା ହେଇକି ତାଙ୍କ ରାସ୍ତା କଡ଼ରେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ଟା ଖାଲି ଖିଆ ସରିଲେ ଯିବା। ଓକେ, ଆଜି ମୁଁ କାଙ୍ଗାଳ ହେଇଗଲି। ବହୁତ ଦିନ ହେଲା ବର୍ଷା ହେଉଥିଲା, ଯାହା ବି ହଉ ପଇସା ପାଖରେ ଥିଲା। ବର୍ଷା ଛାଡ଼ିଗଲା, ମାର୍କେଟ ଆସିଗଲା, ମାର୍କେଟ ହେଇଗଲା, ପଇସା ସବୁ ସରିଗଲା। ଏତିକି ଜିନିଷ କିଣା ହେଇଛି। ହଁ, ଆମର ଗୋଟେ ଆଇସ୍କ୍ରିମ୍ ହେଲେ ଦୁଇ ଜଣଙ୍କର ହେଇଯାଏ। କିଛି ଲୋକ କମେଣ୍ଟ ଦେବେ କଞ୍ଜୁସ। ନାଇଁ, ଆକ୍ଚୁଆଲି ନାଇଁ, ଆମେ ଗୋଟେ ଆଣିକି ଦୁଇ ଜଣ ଖାଇଦେଉ ନା କ'ଣ କହୁଛ?
ସରିଲା ସରିଲା ଗୋଟେ।
ସରିଲା, ଗୋଟେ ଆଣିବା। ହଁ, ସେଇଟା ଠିକ୍ କଥା। ଓକେ, ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇ ଆସିଲାଣି, ଘରକୁ ଯିବା। ତ ଏଇ ଭିଡ଼ିଓରେ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପାଇଁ
ବାଏ।
Bye bye bye.